2011 ଜନଗଣନାକୁ ନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ତରଫରୁ ଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ କାର୍ଡ ପ୍ରଦାନ କରାଯାଇଥିଲା। ଯେଉଁ ହିତାଧିକାରୀମାନଙ୍କୁ ରାସନ କାର୍ଡ ପ୍ରଦାନ କରାଯାଇଥିଲା, ପୁରୀ ଜିଲ୍ଲାରେ ଆଜିଠାରୁ ସେମାନଙ୍କୁ ରାସନ ପ୍ରଦାନ କରାଯାଇଛି। ପୁରୀ ପୌରସଂସ୍ଥା ଅଞ୍ଚଳରେ ଏବଂ ନିମାପଡ଼ା ଏବଂ କୃଷ୍ଣପ୍ରସାଦ ଅଞ୍ଚଳରେ ଆଜିଠାରୁ ରାସନ ପ୍ରଦାନ କରାଯାଇଛି। ବିଶେଷ କରି ମୁଣ୍ଡ ପିଛା 5 କେଜି ଲେଖାଏଁ ଗହମ କିମ୍ବା ଚାଉଳ ପ୍ରଦାନ କରାଯାଉଛି ଏବଂ 1 ଟଙ୍କାରେ ଗହମ ଏବଂ ଚାଉଳ ପ୍ରଦାନ କରାଯାଉଛି। ପରବର୍ତ୍ତୀ ସମୟରେ କିରୋସିନ ମଧ୍ୟ ପ୍ରଦାନ କରାଯିବ। 2011 ସେନ୍ସସ୍ରେ ଜନଗଣନା ଅନୁଯାୟୀ 2,81,000 ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରାଯାଇଥିଲା। ଏଥିରେ 11 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ହିତାଧିକାରୀମାନେ ଉପକୃତ ହୋଇପାରିବେ ଏବଂ ପୁରୀ ପୌରସଂସ୍ଥା ଅଞ୍ଚଳରେ 25,155 ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରାଯାଇଛି। ସେଥିରେ ପାଖାପାଖି 86,000 ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀମାନେ ଉପକୃତ ହୋଇପାରିବେ। ଆଜିଠାରୁ ପାଖାପାଖି ପୁରୀ ପୌରସଂସ୍ଥା ଅଞ୍ଚଳରେ 18 ଗୋଟି ୱାର୍ଡରେ ଯେଉଁ ରିହାତି କେନ୍ଦ୍ର ଅଛି, ସେଇଟାରେ ହିଁ ରାସନ ପ୍ରଦାନ କରାଯାଉଛି। ଶହ ଶହ ହିତାଧିକାରୀ ଆସିକିରି ରାସନ ନେଉଛନ୍ତି। ଯୋଗାଣ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ଉତ୍ତମ ଭାବେ କିଭଳି ଭାବେ ସମସ୍ତ ହିତାଧିକାରୀ ରାସନ ପାଇପାରିବେ ତା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି।
ନୟାଗଡ଼ ଇଟାମାଟିରେ ଖାଦ୍ୟ ସୁରକ୍ଷା ଆଇନରେ ଖାଉଟି କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକ। ଫଳରେ ଖାଉଟି କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ହୋଇପାରିନାହିଁ। ଇଟାମାଟି ପଞ୍ଚାୟତଠାରେ ଖୋଦ୍ ସରପଞ୍ଚ, ନାୟବ ସରପଞ୍ଚ ଓ ଲିଷ୍ଟରୁ ବାଦ ପଡ଼ିଥିବା ହିତାଧିକାରୀମାନେ ମିଶି ଏହି ବିକ୍ଷୋଭ କରିଥିଲେ। ସେମାନଙ୍କର ଅଭିଯୋଗ ହେଲା ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ସେହି ହିତାଧିକାରୀମାନଙ୍କର ନାମ ପ୍ରକୃତ ଲିଷ୍ଟରୁ କଟାଯାଇଅଛି। କିଛି ସମୟ ଉତ୍ତେଜନା ପ୍ରକାଶ ପାଇଲା ପରେ ଘଟଣାସ୍ଥଳରେ ନୟାଗଡ଼ ବିଡିଓ ପହଞ୍ଚିଥିଲେ ଏବଂ ଉତ୍ତେଜିତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ସେ କହିଥିଲେ, ଯଦି କୌଣସି ପ୍ରକୃତ ହିତାଧିକାରୀ ଲିଷ୍ଟରୁ ବାଦ ପଡ଼ିଥାନ୍ତି, ତେବେ ଆଗାମୀ ଦିନରେ ଏକ କମିଟି ଗଠନ କରାଯିବ ଏବଂ ଏହି କମିଟି ମାଧ୍ୟମରେ ପ୍ରକୃତ ହିତାଧିକାରୀ ଚୟନ କରାଯିବ।
5 ଦିନ ହେଲା ଚାଲିଛି ଲଗାଣ ବର୍ଷା। ତୁହାକୁ ତୁହା ବର୍ଷା ସାଙ୍ଗକୁ ଦିନସାରା କୋହଲା ପାଗ। ବାହାରକୁ ଟିକିଏ ବାହାରିବା ସମ୍ଭବ ହେଉନଥିବା ବେଳେ ଜମିରୁ ଖଳା, ଖଳାରୁ ଘରକୁ ଦୌଡ଼ି ନୟାନ୍ତ ହେଲାଣି ଚାଷୀ। ବର୍ଷା ପାଣିରେ ଭାସୁଛି କଟାଯାଇଥିବା ଧାନ। ଏପଟେ ଖଳାରେ ଅମଳ ପାଇଁ ରଖାଯାଇଥିବା ଧାନ ଗଜା ହେଲାଣି। ଏସବୁକୁ ନେଇ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ଚାଷୀ ଏବେ ଚିନ୍ତାରେ। ଏବର୍ଷ ଚାଷ ଆରମ୍ଭରୁ ସମସ୍ୟା। ବର୍ଷା ହେବାରୁ ଧାନ ଜମି ଫାଟିଗଲା, ସେଥିପାଇଁ ଧାନ କେଣ୍ଡା ଠିକରେ ବି ପଡ଼ିପାରିଲାନି। ଏବେ ଧାନ ଅମଳ ସମୟ, ଆଉ ଦିନ 10-15ଟା ଭିତରେ ଧାନ ଅମଳ ସରିଥାନ୍ତା, କିନ୍ତୁ ତା ପୂର୍ବରୁ ଚାଷୀଙ୍କ ଦୁଃଖ ବଢ଼େଇ ଦେଲା ଅଦିନିଆ ବର୍ଷା। ପାଣିରେ ବୁଡ଼ି ରହିଛି କଟାଯାଇଥିବା ଧାନ। ଯାହା କିଛି ଧାନ କାଟି ଖଳାକୁ ଆଣିଥିଲା ଚାଷୀ, ସେସବୁର ଅବସ୍ଥା ବି ଖରାପ। ବର୍ଷା ଯୋଗୁଁ ଖଳାରେ ରଖାଯାଇଥିବା ଧାନ ଗଜା ହେଲାଣି। ଏହି 5 ଦିନ ବର୍ଷାରେ ଜଳରେ ପଡ଼ି ରହିଥିବା ଧାନ ଗଜାକୁ ଦେଖି ଚାଷୀର ଦୁଃଖ ବଢ଼ିଯାଇଛି। ବର୍ଷ ସାରା ପରିଶ୍ରମ ପାଣିରେ ଗଲା, କେମିତି ପରିବାର ଚଳେଇବ ତାକୁ ନେଇ ଚାଷୀ ଭାଇମାନେ ଏବେ ଚିନ୍ତାରେ।
ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଗତ 2 ଦିନ ହେଲା ବର୍ଷା ଲାଗି ରହିଥିବାରୁ ଅମଳ ପାଇଁ ଥିବା ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ତେବେ ଆରମ୍ଭରୁ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଜିଲ୍ଲାର ଅଣଜଳସେଚିତ ଅଞ୍ଚଳ ଗୁଡ଼ିକରେ ପାଖାପାଖି 44 ହେକ୍ଟର ଚାଷ ଜମିରେ ଧାନ ଫସଲ ନଷ୍ଟ ହୋଇଥିଲା। ବାକିତକ ଜଳସେଚିତ ଅଞ୍ଚଳ ଗୁଡ଼ିକରେ ଭଲ ଧାନ ହୋଇଥିବା ବେଳେ ଏବେ ଅମଳ ସମୟରେ ଗତ 2 ଦିନ ହେଲା ଝିପଝିପ ବର୍ଷା ଲାଗି ରହିଥିବାରୁ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ତେବେ ଯଦି ଅଧିକ ବର୍ଷା ହୁଏ, ତେବେ ଅମଳ ପାଇଁ ରଖାଯାଇଥିବା ଧାନ ଗଦାରେ ପାଣି ପଶିବ ଏବଂ ବିଲରେ ପଡ଼ିଥିବା ଧାନରେ ପାଣି ପଶି ଗଜା ହେବାର ଆଶଙ୍କା ରହିଛି। ତେବେ ଏ ସମ୍ପର୍କରେ ଆମେ ଜିଲ୍ଲା କୃଷି ବିଭାଗ ଉପନିର୍ଦ୍ଦେଶକ ସହିତ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା ହେଉଛି, ଯଦି ଏ ବର୍ଷାର ପରିମାଣ ଅଧିକ ବଢ଼େ ତେବେ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି।
6 ଦିନର କୋହଲା ପାଗ ପରେ 2 ଦିନର ବର୍ଷା, ଏବେ ଧାନ ଫସଲ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବାର ସୂଚନା ମିଳୁଛି। ବିଲର ଅବସ୍ଥା ଦେଖନ୍ତୁ, କୋଉଭଳି ଭାବରେ ବର୍ଷା ହେଇ ଧାନ ଫସଲ କ୍ଷତି ହେଇଛି ଏବଂ ଅନେକ ଧାନ ଯେହେତୁ ବିଲରେ କଟା ହେଇଯାଇଛି, ସେସବୁ ପାଣିରେ ଭିଜି ନଷ୍ଟ ହୋଇଯାଇଛି। ଏଭଳି ଅବସ୍ଥା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା, ସାଲେପୁର ଓ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ। ଏଠାକାର ହଜାର ହଜାର ହେକ୍ଟର ଚାଷ ଜମି ଏବେ ଏଇଭଳି ଅବସ୍ଥାରେ କ୍ଷତିଗ୍ରସ୍ତ ହୋଇଛି। ଚାଷୀ ସବୁଠୁ ଅଧିକ ଚିନ୍ତାରେ ଅଛି, ଯେହେତୁ ତାର ଫସଲ ବିଲରେ ଅଛି ଏବଂ ବର୍ଷା ହେଇ ସେସବୁ ନଷ୍ଟ ହେବାକୁ ବାହାରିଲାଣି। ଅନ୍ୟପଟେ ଯେହେତୁ ସୂଚନା ମିଳୁଛି ଆଉ 2 ଦିନ ପରେ ପାଗ ସୁଧୁରି ଯିବାର ସମ୍ଭାବନା ଅଛି, ତଥାପି ଯେଉଁଭଳି ଅବସ୍ଥାରେ ଧାନ ଫସଲ କ୍ଷତି ହୋଇଛି, କୌଣସି ଉପାୟ ନାହିଁ ଏସବୁ ଫସଲକୁ ଆଉଥରେ ପୁନରୁଦ୍ଧାର କରି ଚାଷୀ ତା ଘରକୁ ନେବା ପାଇଁ।
କେନ୍ଦ୍ରାପଡ଼ାର ନିଲମ୍ବିତ ଏସ୍ପି ସତୀଶ ଗଜଭିଏଙ୍କ ପାଇଁ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତାଙ୍କ ବିରୁଦ୍ଧରେ ବିଭାଗ ପକ୍ଷରୁ ଆରମ୍ଭ କରାଯାଇଥିବା ତିନୋଟି ବିଭାଗୀୟ କାର୍ଯ୍ୟାନୁଷ୍ଠାନକୁ ଚ୍ୟାଲେଞ୍ଜ କରି ସେ ଦାୟର କରିଥିବା ତିନୋଟି ମକଦ୍ଦମାକୁ କେନ୍ଦ୍ରୀୟ ପ୍ରଶାସନିକ ଟ୍ରିବ୍ୟୁନାଲ ଖାରଜ କରିଛନ୍ତି। ତେବେ ସାମୂହିକ ଭାବେ ତାଙ୍କୁ 15 ଦିନ ଭିତରେ ନିଜ ମାମଲାରେ ବିଭାଗ ନିକଟରେ ନିଜର ପକ୍ଷ ରଖିବାକୁ କୋର୍ଟ ଅନୁମତି ଦେଇଛନ୍ତି ସତ, ଏବଂ ସେହି 15 ଦିନ ସରିବାର 2 ମାସ ମଧ୍ୟରେ ତାଙ୍କର ଜବାବ ଦାଖଲ 2 ମାସ ମଧ୍ୟରେ ବିଭାଗ ତାଙ୍କ ବିରୁଦ୍ଧରେ ଆଇନଗତ ଭାବରେ ଯାହା ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେବ ତାହା ଗ୍ରହଣ କରିପାରିବେ ବୋଲି କୋର୍ଟ ତାଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ପ୍ରଥମେ ସାରଥୀ ଗଣ୍ଡଗୋଳ ସମୟରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ଗୋଟାଏ ମାମଲା ହୋଇଥିଲା ବେଳେ ସେ ତାଙ୍କ ସ୍ତ୍ରୀଙ୍କ ନାଁରେ ଗୋପ ତହସିଲ ଅଞ୍ଚଳରେ କିଣିଥିବା ସମ୍ପତ୍ତିର ହିସାବ ଦେଇନଥିବାରୁ ସେ ନେଇ ଆଉ ଏକ ମାମଲା ମଧ୍ୟ ଦାୟର କରାଯାଇଥିଲା। ଏହା ବ୍ୟତୀତ 2007 ମସିହାରେ ସେ ମାଲକାନଗିରିର ଏସ୍ପି ଥିବା ସମୟରେ ଆର୍ଥିକ ତୋଷରପାତ, ଆର୍ଥିକ ଅନିୟମିତତା ଅଭିଯୋଗରେ ଆଉ ଅନୁରୂପ ଏକ ମାମଲା ମଧ୍ୟ ଦାୟର କରାଯାଇଥିଲା। ତେବେ ସମସ୍ତ ତିନୋଟି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗରେ ତାଙ୍କୁ 30 ଦିନ ମଧ୍ୟରେ ନିଜର ପକ୍ଷ ରଖିବାକୁ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା ବେଳେ ଏହାକୁ ଚ୍ୟାଲେଞ୍ଜ କରି ସେ କ୍ୟାଟ୍ଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ସେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ସେହି ସ୍ଥିତିରେ ପୁଣି ତାଙ୍କୁ 30 ଦିନ ବଦଳରେ 15 ଦିନ ସମୟ ଯଦିଓ ମିଳିଛି, ସେ ସମୟ ମଧ୍ୟରେ ଯଦି ସେ ନିଜର ଜବାବ ନ ରଖନ୍ତି ତେବେ କୋର୍ଟକୁ ଏହି ନିର୍ଦ୍ଦେଶ ମୂଲ୍ୟହୀନ ହୋଇପଡ଼ିବ ବୋଲି କୋର୍ଟ ତାଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି।
କିଛି ଦିନର ବ୍ୟବଧାନ ପରେ ବ୍ରହ୍ମପୁର ସହରରେ ପୁଣି ଏକ ହତ୍ୟାକାଣ୍ଡ। ତେବେ ଗୁଳି ଫୁଟାଇ ନୁହଁ କି ବୋମା ଫୋପାଡ଼ି ନୁହଁ, ଗଳା କାଟି ଜଣକୁ ହତ୍ୟା କରାଯାଇଛି। ତେବେ ମୃତକଙ୍କର ପରିଚୟ ଏଯାବତ୍ ମିଳିପାରି ନାହିଁ। ଘଟଣାଟି ଘଟିଛି ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ଅନ୍ଧପସରା ରାସ୍ତା ନିକଟରେ ଥିବା ପାଚେରୀ ବେଢ଼ା ଏକ ପଡ଼ିଆ ଭିତରେ। ଖବର ପାଇଲା ପରେ ବ୍ରହ୍ମପୁର ଏସ୍ପି ଡକ୍ଟର ସାର୍ଥକ ଷଡ଼ଙ୍ଗୀ, ବ୍ରହ୍ମପୁର ଏସ୍ଡିଓ ଠାକୁର ପ୍ରସାଦ ପାତ୍ର ଓ ଗୋସାଣୀ ନୂଆଗାଁ ଥାନା ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯାହା ଜଣାପଡ଼ିଛି ଯେ ଦୁର୍ବୃତ୍ତମାନେ ସେହି ଯୁବକଙ୍କର ଧାରୁଆ ଅସ୍ତ୍ରରେ ଗଳା କାଟିଛନ୍ତି। ଘଟଣାସ୍ଥଳରେ ହିଁ ଯୁବକ ଜଣଙ୍କର ମୃତ୍ୟୁ ଘଟିଛି। ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ଯେହେତୁ ମୃତକଙ୍କର ପରିଚୟ ଏଯାବତ୍ ମିଳିପାରିନାହିଁ, ସେଥିପାଇଁ ପୋଲିସ ଡଗ୍ ସ୍କ୍ୱାଡ୍ ସମେତ ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ସହାୟତା ଲୋଡ଼ିଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, କିଏ, କାହିଁକି ଓ କାହାକୁ ହତ୍ୟା କରିଛି, କ'ଣ ପାଇଁ ଦୁର୍ବୃତ୍ତମାନେ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି? ପୋଲିସ ମନରେ ଏବେ ଅନେକ ପ୍ରଶ୍ନ ଆସୁଛି। ଏଣୁ ପୋଲିସ ଏବେ ସବୁ ଦିଗ ପ୍ରତି ତନ୍ନ ତନ୍ନ କରି ତଦନ୍ତ ଚଳାଇଛନ୍ତି।
ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି ଏବଂ ସହାୟିକା ସଂଘ ପକ୍ଷରୁ ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ଏକ ବିକ୍ଷୋଭ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ବିକ୍ଷୋଭ ଶୋଭାଯାତ୍ରାରେ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ଯୋଗ ଦେଇଥିଲେ। ସୋନପୁର ଟାଉନ ହଲ୍ରୁ ଏହି ବିକ୍ଷୋଭ ରାଲି ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚିଥିଲା। ସେଠାରେ ଆନ୍ଦୋଳନକାରୀମାନେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ କେବଳ 6ଟି ସେବା ରହିଥିବା ବେଳେ ବିଭିନ୍ନ ସମୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ଅନ୍ୟାନ୍ୟ କାମରେ ନିୟୋଜିତ କରାଯାଉଛି। ନିକଟରେ ସରିଥିବା ଡିଜିଟାଲ ରାସନ କାର୍ଡର ସର୍ଭେ କାମରେ ଅଙ୍ଗନବାଡ଼ି କର୍ମୀଙ୍କୁ ନିଯୁକ୍ତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଡିଜିଟାଲ ରାସନ କାର୍ଡରେ ତ୍ରୁଟି ଯେଉଁ ପରିଲକ୍ଷିତ ହୋଇଥିଲା, ସେଇଥିରେ ଅଙ୍ଗନବାଡ଼ି କର୍ମୀଙ୍କୁ ହିଁ ଦୋଷାରୋପ କରାଯାଇଥିଲା। ଏଭଳିକି ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ଆକ୍ରମଣ ବି ହୋଇଥିଲା, ଯାହାକୁ ଦୃଢ଼ ଭାବରେ ନିନ୍ଦା କରିଛି ଅଙ୍ଗନବାଡ଼ି ଏବଂ ସହାୟିକା ସଂଘ। ତେବେ ଆଗାମୀ ଦିନରେ ଅଙ୍ଗନବାଡ଼ି କର୍ମୀଙ୍କୁ କେବଳ 6ଟି ସେବା ବ୍ୟତୀତ ଅନ୍ୟ କାର୍ଯ୍ୟରେ ନିୟୋଜିତ ନ କରିବା ପାଇଁ ଆଜି ସଂଘ ପକ୍ଷରୁ ଦାବି କରାଯାଇଛି।
ଓଡ଼ିଶା ବିଧାନସଭାରେ ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କ ଅଶ୍ଳୀଳ ଭିଡ଼ିଓ ଦେଖିବା ପ୍ରସଙ୍ଗରେ ଝାରସୁଗୁଡ଼ାଠାରେ ରାଜନୀତି ଜୋର ଧରିଛି। ଝାରସୁଗୁଡ଼ା ଜିଲ୍ଲା ବିଜେଡି ପକ୍ଷରୁ ଆଜି ମନମୋହନ ସ୍କୁଲର ଏକ ଶୋଭାଯାତ୍ରା ବାହାରିଥିବା ବେଳେ ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ଗତ 17 ତାରିଖ ଦିନ ଶୋଭାଯାତ୍ରା ଜିଲ୍ଲାରେ ହୋଇଥିଲା ଏବଂ ଆଜି ଲଖନପୁର ବ୍ଲକରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ତେବେ ଉଭୟ ଦଳ ପକ୍ଷରୁ ଶକ୍ତି ପ୍ରଦର୍ଶନ ହେଉଥିବା ଦେଖାଯାଉଥିବା ବେଳେ ଏହାକୁ ଆଗାମୀ ଦିନରେ ଜନସାଧାରଣ କେତେ ଗ୍ରହଣ କରିବେ ଏବଂ ଆଗାମୀ ଭୋଟକୁ ଏହା କେତେ ପ୍ରଭାବିତ କରିବା, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ। ତେବେ ଏଥିରେ ଗୋଟିଏ ଦେଖିବାର କଥା ହେଲା, ଯଦି ବିଧାୟକଙ୍କ ନାଁରେ ସେଭଳିଆ ଅଭିଯୋଗ ଆସିଛି, ତେବେ ତାଙ୍କ ବିଧାୟକଙ୍କ କହିବା ମୁତାବକ ଏହା କୌଣସି ପ୍ରକାର ସତ୍ୟତା ନାହିଁ ଏଥିରେ ଏବଂ ଏହାକୁ ବିଜେଡି କେବଳ ଇସ୍ୟୁ କରି ରାଜନୀତି କରୁଥିବା ଦର୍ଶାଇଛି। ତେବେ ଏହାକୁ ଖଣ୍ଡନ କରିଛି ଜିଲ୍ଲା ବିଜେଡି। ଜିଲ୍ଲା ବିଜେଡିର କର୍ମକର୍ତ୍ତା ଏବଂ ଦଳୀୟ କର୍ମୀମାନେ ଏଠାରେ ବାହାରେ ନବ ଦାସଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିବା ଏହା ଆଗାମୀ ଦିନ ନିଶ୍ଚୟ ପ୍ରଭାବିତ କରିବ ବୋଲି ଜିଲ୍ଲାବାସୀ କହୁଛନ୍ତି। ତେବେ ଉଭୟ ଦଳର ଏହି ରାଜନୈତିକ ସମୀକରଣରେ ଏବଂ ବିଶେଷ କରି ଝାରସୁଗୁଡ଼ାରେ ଉଭୟ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ର୍ୟାଲି ସମାବେଶ ଅନୁଷ୍ଠିତ ହୋଇଥିବା ବେଳେ ଆଗାମୀ ଦିନ ଏହାର କି ପ୍ରଭାବ ପଡ଼ିବ, ତାହା ସମୟ କହିବ।
ଗତ 2000 ମସିହାର ଏକ ବଳାତ୍କାର ମାମଲାର ଶୁଣାଣି କରି ଗତକାଲି ଟିଟଲାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ 2 ଜଣ ଅଭିଯୁକ୍ତଙ୍କୁ 7 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଅଭିଯୋଗ ହୋଇଥିଲା, ଗତ 2002 ମସିହାରେ କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ମୋରିବାହାଲ ଗାଁରେ 2 ଜଣ ନାବାଳିକାଙ୍କୁ କିଛି ଯୁବକ ବଳାତ୍କାର କରିଥିଲେ। ଏହି ଅଭିଯୋଗର ତଦନ୍ତ କରି ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେହିଦିନ 2 ଜଣ ଯୁବତୀ ସନ୍ଧ୍ୟାରେ ଶୌଚ ପାଇଁ ପାଖରେ ଥିବା ଏକ ଶାଗୁଆନ ଜଙ୍ଗଲକୁ ଯାଇଥିଲେ ଏବଂ ଏକତ୍ର ଦେଖି ସେମାନେ 3 ଜଣ ଯୁବକ 2 ଜଣ ଯୁବତୀଙ୍କୁ ଟେକି ନେଇ ଧର୍ଷଣ କରିବା ଅଭିଯୋଗ ହୋଇଥିଲା ଏବଂ ଏହି ଅଭିଯୋଗକୁ ଭିତ୍ତି କରି କଣ୍ଟାବାଞ୍ଜି ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଦୀର୍ଘ ଦିନ ଏହି ମାମଲାର ଶୁଣାଣି ହେବା ପରେ ଗତକାଲି ଏହି କେସ୍ର ରାୟ ପ୍ରକାଶ ପାଇଛି ଏବଂ ଏହି କେସ୍ରେ 2 ଜଣ ଅଭିଯୁକ୍ତ ରାଧାମୋହନ ମେହେର ଏବଂ ନେପାଳ ସାହୁଙ୍କୁ 7 ବର୍ଷ ଲେଖାଏଁ କାରାଦଣ୍ଡରେ ଦଣ୍ଡିତ କରିଥିବା ବେଳେ ପ୍ରମାଣ ଅଭାବରୁ ଜଣେ ଅଭିଯୁକ୍ତଙ୍କୁ ଖଲାସ କରାଯାଇଛି।
ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚୋରା କରତକଳ ବସାଯାଇ ଜଙ୍ଗଲକୁ ଲୁଟ୍ କରାଯାଉଥିବା ସମ୍ପର୍କରେ ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁ ଅଭିଯୋଗ କରିଛନ୍ତି। ଖାରବେଳ ସ୍ୱାଇଁଙ୍କ ଅଭିଯୋଗ ଅନୁସାରେ ବାଲେଶ୍ୱର ଜିଲ୍ଲାର ଗୋଟିଏ ବି କରତକଳକୁ ଚଳାଇବା ପାଇଁ ଜଙ୍ଗଲ ବିଭାଗ ଅନୁମତି ଦେଇନାହିଁ। ହେଲେ ସିମୁଳିଆଠାରୁ ଭୋଗରାଇ ପର୍ଯ୍ୟନ୍ତ ସମସ୍ତ ବ୍ଲକରେ ଗୋଟିଏ ଅଧେ କରି କରତକଳ ଚାଲିଛି। ଏହି କରତକଳ ଗୁଡ଼ିକ ଚୋରାରେ ଚାଲୁଥିବାର ମଧ୍ୟ ଅଭିଯୋଗ ସେ କରିଛନ୍ତି। ଏହାଫଳରେ ଶିମିଳିପାଳ ଓ କୋଲ୍ଡିଆ ଅଭୟାରଣ୍ୟରୁ କାଠ ମାଫିଆମାନେ ଗଛ କାଟିବାରେ ଲାଗିଛନ୍ତି। ଫଳରେ ପରିବେଶ ଅସନ୍ତୁଳିତ ହୋଇଯାଉଛି। ଏଥିପାଇଁ କେବଳ ଓଡ଼ିଶାରେ ନୁହେଁ, ଭାରତ ସମେତ ବିଶ୍ୱ ସମୁଦାୟ ପରିବେଶକୁ ସନ୍ତୁଳିତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଜଙ୍ଗଲ କ୍ଷୟ ପାଇଁ ଦାୟୀ ଥିବା ଏହି ଚୋରା କରତକଳକୁ ବନ୍ଦ କରାଯିବା ଅତ୍ୟାବଶ୍ୟକ ହୋଇପଡ଼ିଥିବା ଉତ୍କଳ ଭାରତ ତରଫରୁ ଦାବି କରାଯାଇଛି। ରାଜନୈତିକ ପୃଷ୍ଠପୋଷକତା ମିଳୁଥିବା ଯୋଗୁଁ ଜଙ୍ଗଲ ବିଭାଗ ନିକଟରେ ଯେତେ ଅଭିଯୋଗ କରାଗଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସଭାପତି ଶ୍ରୀ ସ୍ୱାଇଁ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଆଉ ସେପଟେ ଏହି ଅଭିଯୋଗକୁ ଜଙ୍ଗଲ ବିଭାଗ ତରଫରୁ ଅସ୍ୱୀକାର କରାଯାଇଛି। ବିଭାଗ ତରଫରୁ କୁହାଯାଇଛି ଯେ ଯେକୌଣସି ସ୍ଥାନରେ ଚୋରା କରତକଳ ଚାଲୁଥିବାର ଅଭିଯୋଗ ଆସିବା ପରେ ତୁରନ୍ତ ତା ଉପରେ ଚଢ଼ଉ କରାଯାଉଛି, ଆଉ ସେଥିରେ ଥିବା କାଠ ସମେତ ଯନ୍ତ୍ରାଂଶକୁ ମଧ୍ୟ ଜବତ କରାଯାଉଛି।
ଜଣେ ବିବାହିତା ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ବରିଷ୍ଠ ଓକିଲ ବଟକୃଷ୍ଣ ପାତ୍ରଙ୍କୁ ଗିରଫ ଏବଂ କାଶୀନଗର ଥାନା ଗରିଆବନ୍ଧା ଗ୍ରାମର ନିର୍ଯାତିତ ମହିଳାମାନଙ୍କୁ ନ୍ୟାୟ ପ୍ରଦାନ ଓ ଅଭିଯୁକ୍ତମାନଙ୍କୁ ଗିରଫ ଦାବି ନେଇ ଆଜି ବିଭିନ୍ନ ଆଦିବାସୀ ସଂଘ ପକ୍ଷରୁ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏକ ବିରାଟ ରାଲିରେ ବାହାରି ହାତରେ ପ୍ଲାକାର୍ଡମାନ ଧରି ସ୍ଲୋଗାନମାନ ଦେଇ ସହର ପରିକ୍ରମା ପରେ ସୁଭାଷ ନଗର ଛକଠାରେ ରାଲିର ସମାପ୍ତ ହୋଇଥିଲା। ସେଠାରୁ ଏକ ପ୍ରତିନିଧି ଦଳ ଯାଇ ଆରକ୍ଷୀ ଅଧୀକ୍ଷକ ଡକ୍ଟର ସତ୍ୟଜିତ ନାୟକଙ୍କ ସହ ଆଲୋଚନା କରିବା ପରେ ଏହି ମର୍ମରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅଲିଭା ମହିଳା ପଞ୍ଚାୟତ ପ୍ରତିନିଧି ମହାସଂଘ, ଆଦିବାସୀ ମହିଳା ସଂଘ ଓ ସୌରା ବିକାଶ ପରିଷଦର ଶତାଧିକ ମହିଳା ଓ ପୁରୁଷମାନେ ରାଲିରେ ଭାଗ ନେଇଥିଲେ। ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଯଦି ଅଭିଯୁକ୍ତମାନଙ୍କୁ ଅତିଶୀଘ୍ର ଗିରଫ କରାନଯାଏ, ତେବେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଆଦିବାସୀ ସଂଘର ପ୍ରତିନିଧିମାନେ ଚେତାବନୀ ଦେଇଛନ୍ତି।
ବରଗଡ଼ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ଆଜି ବରଗଡ଼ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଏକ ର୍ୟାଲି କରାଯାଇଥିଲା। ବରଗଡ଼ ଗଣେଶରାମ ଭବନଠାରୁ ବାହାରି ସେମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚିଥିଲେ। ଏଥିରେ ଶତାଧିକ ବିଜେପି କର୍ମୀମାନେ ସାମିଲ ହୋଇଥିଲେ ଏବଂ ସେଠାରେ ପହଞ୍ଚିଲା ପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ବରଗଡ଼ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ସଭାପତି ନବକିଶୋର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ସଭାରେ ଯୋଗଦାନ କରିଥିଲେ ରାଜ୍ୟର ବିଜେପି ଯୁବ ମୋର୍ଚ୍ଚା ସଭାପତି ଉମାକାନ୍ତ ପଟ୍ଟନାୟକ ଏବଂ ସେ ଉଦ୍ବୋଧନ ଦେଇଥିଲେ। ତାଙ୍କ ସାଙ୍ଗରେ ବରଗଡ଼ର ଯେଉଁ ବିଭିନ୍ନ ବରିଷ୍ଠ ନେତାମାନେ ଅଛନ୍ତି, ଡକ୍ଟର ରାମକୃଷ୍ଣ ପୁରୋହିତଠୁ ଆରମ୍ଭ କରିକିରି ରାଜ୍ୟ ସାଧାରଣ ସମ୍ପାଦକ ଅଶ୍ୱିନୀ ଷଡ଼ଙ୍ଗୀ ତଥା ପୂର୍ବତନ ବିଧାୟକ ମହମ୍ମଦ ରଫିକ ବି ବିଭିନ୍ନ ସମସ୍ୟା ଉପରେ କହିଥିଲେ। ବରଗଡ଼ ଜିଲ୍ଲାର ତାଙ୍କର ଦାବି ହେଲା ଯେ ବରଗଡ଼ ଜିଲ୍ଲାରେ ସବୁଠୁ ବେଶୀ ଚାଷୀ ଆତ୍ମହତ୍ୟା କରିଛନ୍ତି ଏବଂ ସେହି ଚାଷୀ ଆତ୍ମହତ୍ୟା ପରିବାରକୁ ସରକାର 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରନ୍ତୁ ଏବଂ ବରଗଡ଼ ଜିଲ୍ଲାରେ ଏବେ ବହୁତ ମରୁଡ଼ି ପରିସ୍ଥିତି ହେଇଛି ଏବଂ ଭୟାବହ ମରୁଡ଼ିର ଚିର ପ୍ରତିକାର ପାଇଁ ଜଳସେଚନର ବ୍ୟବସ୍ଥା କରାଯାଉ ଏବଂ ଖାଦ୍ୟ ସୁରକ୍ଷା ଆଇନରେ ଯାହା ଦୁର୍ନୀତି ହେଇଛି, ଯିଏ ଯେଉଁ ପ୍ରକୃତ ହିତାଧିକାରୀ ପାଇବା କଥା ସେମାନେ ପାଇନାହାନ୍ତି, ସେମାନଙ୍କୁ ସାମିଲ କରାଯାଉ। ଏମିତି 8 ଦଫା ଦାବି ନେଇକରି ସେମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କୁ ଭେଟି ସେମାନେ ସ୍ମାରକପତ୍ର ଦେଇଥିଲେ ଏବଂ ଯାହା ସେମାନେ ଦାବି କରିଥିଲେ ଯେ ଏଇସବୁ ଯେଉଁ ତାଙ୍କର ଦାବି ଗୁଡ଼ିକ ଅଛି, ଆଗାମୀ ଦିନରେ ଯଦି ପୂରଣ ନ ହେଲେ ଆନ୍ଦୋଳନ ଆଉ ଭୟାବହ ହେବ ବୋଲିକରି ସେମାନେ ଚେତାବନୀ ଦେଇଥିଲେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓକିଲ ସଂଘର ନିର୍ବାଚନ ଆଜି ଅନୁଷ୍ଠିତ ହୋଇଯାଇଛି।
ଆଜି ସକାଳ 10ଟାରୁ ଆରମ୍ଭ ହୋଇଥିଲା ଏହି ନିର୍ବାଚନ ଓ ଦିନ 2ଟା ମଧ୍ୟ ଯାଏ ଚାଲିଥିଲା। ସମୁଦାୟ 242 ଜଣ ସଭ୍ୟ ମଧ୍ୟରୁ ଏଠାରେ 222 ଜଣ ସଭ୍ୟ ଉପସ୍ଥିତ ରହି ନିଜର ମତ ସାବ୍ୟସ୍ତ କରିଥିଲେ। ସେଥିମଧ୍ୟରୁ ସଭାପତି ଭାବେ ବରିଷ୍ଠ ଆଇନଜୀବୀ ରଞ୍ଜନ କୁମାର ରାଉତ ନିର୍ବାଚିତ ହୋଇଥିଲେ ସଭାପତି ଭାବେ ଓ ସେହିପରି ସମ୍ପାଦକ ଭାବେ ସନ୍ଦୀପ କୁମାର ପଟ୍ଟନାୟକ ନିର୍ବାଚିତ ହୋଇଥିଲେ। ନିର୍ବାଚିତ ସଭ୍ୟ ସଭାପତି ଓ ସମ୍ପାଦକ ଆସି ପହଞ୍ଚିଲା ପରେ ଏଠାରେ ଆଇନଜୀବୀମାନେ ସେମାନଙ୍କୁ ସ୍ୱାଗତ ଜଣାଇଥିଲେ।
ମାଧ୍ୟମିକ ଶିକ୍ଷା ପରିଷଦର ହୀରକ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୋର୍ଡ କାର୍ଯ୍ୟାଳୟ ପରିସରରେ ଏକ ଭବ୍ୟ ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ତେବେ ଏହି ଅବସରରେ ବୋର୍ଡ ପକ୍ଷରୁ ବିଭାଗୀୟ ମନ୍ତ୍ରୀ ଏବଂ ସଚିବଙ୍କ ନିକଟରେ ବିଭିନ୍ନ ପ୍ରକାର ଦାବି ଉପସ୍ଥାପନ କରାଯାଇଥିଲା। ବୋର୍ଡରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ବିଭାଗୀୟ ମନ୍ତ୍ରୀଙ୍କର ଆଲୋକପାତ କରାଯାଇଥିଲା, ଦୃଷ୍ଟିପାତ କରାଯାଇଥିଲା। ତେବେ ଆଗାମୀ ଦିନରେ ଏହିସବୁ ସମସ୍ୟାର ସମାଧାନ କରାଯାଇପାରିବ ବୋଲି ଉଭୟ ମନ୍ତ୍ରୀ ଏବଂ ସଚିବ ଆଶା ପୋଷଣ କରିଛନ୍ତି। ତେବେ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାବି ରହିଥିଲା ବୋର୍ଡର, ତାହା ହେଉଛି ଡିଜିଟାଇଜେସନ୍ ଅଫ୍ ଟାବୁଲେସନ୍ ରେଜିଷ୍ଟର। ଏହାର ଡିଜିଟାଇଜେସନ୍ ପାଇଁ ବୋର୍ଡ କର୍ତ୍ତୃପକ୍ଷ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଆବଶ୍ୟକ ହେଉଥିବା ଭିତ୍ତିଭୂମି ଏବଂ ଆର୍ଥିକ ସହାୟତା ରାଜ୍ୟ ସରକାର କିଛିକାଂଶରେ ବହନ କରିବେ ବୋଲି ବୋର୍ଡ କର୍ତ୍ତୃପକ୍ଷ ଆଶା ପୋଷଣ କରିଛନ୍ତି ଏବଂ ସେ ନେଇ ଦାବି ମଧ୍ୟ ରଖିଛନ୍ତି। ତେବେ ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ଥିବା ଜନସେବା କେନ୍ଦ୍ରଗୁଡ଼ିକରେ ମାଟ୍ରିକ ଡୁପ୍ଲିକେଟ୍ ସାର୍ଟିଫିକେଟ୍ର କପି ସହଜରେ ଉପଲବ୍ଧ ହୋଇପାରିବ। ଏଥିପାଇଁ ଆବେଦନକାରୀ ବୋର୍ଡ କାର୍ଯ୍ୟାଳୟକୁ ବା ନିଜ ନିଜର ଜୋନ୍ କାର୍ଯ୍ୟାଳୟକୁ ଯିବାର ଆଉ ଆବଶ୍ୟକତା ନାହିଁ। ଡିଜିଟାଇଜେସନ୍ ପ୍ରକ୍ରିୟା ଶେଷ ହେବା ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ବା ଏହି ସେବା ଉପଲବ୍ଧ ହେବ ବୋଲି ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ସୂଚନା ଦେଇଛନ୍ତି।
ଏବେ ବି ରହସ୍ୟ ଘେରରେ ଖଣ୍ଡାଧର ନିକଟ ଜଙ୍ଗଲରୁ ମିଳିଥିବା ଅଚିହ୍ନା ଯୁବକର ମୃତଦେହ। ଦୀର୍ଘ 5 ଦିନ ବିତିଗଲା, ପୋଲିସ ପାଇପାରୁନି ହତ୍ୟାକାରୀକୁ କି ଏହି ଯୁବକର ପରିଚୟ। ଲହୁଣୀପଡ଼ା ଥାନା ଖଣ୍ଡାଧାରକୁ ଯାଇଥିବା ରଙ୍ଗାମାଟିଆ ଗ୍ରାମ ରାସ୍ତା ନିକଟରୁ ଥିବା ଜଙ୍ଗଲରୁ ମିଳିଥିଲା ଏ ଯୁବକର କ୍ଷତବିକ୍ଷତ ମୃତଦେହ। ବିଭତ୍ସ ଭାବେ ହତ୍ୟା କରି ଫିଙ୍ଗି ଦେଇଥିଲେ ଜଙ୍ଗଲ ମଧ୍ୟରେ। ପୋଲିସ ଘଟଣାସ୍ଥଳ ପହଞ୍ଚି ତଦନ୍ତ କରି ସ୍ୱୀକାର କରିଥିଲା ଏହା ଏକ ହତ୍ୟାକାଣ୍ଡ। ଏହାକୁ ଅନ୍ୟ ଜାଗାରେ ମାରି ଏଠାରେ ପକାଇ ଦେଇଥିବା ମଧ୍ୟ ସନ୍ଦେହ କରି ତଦନ୍ତ ଚଳାଇଥିଲା ପୋଲିସ। 5 ଦିନ ବିତିଗଲା, ପୋଲିସ ହାତରେ ଏପର୍ଯ୍ୟନ୍ତ ନା ମିଳିପାରୁଛି କିଛି ସୁରାଗ ନା ଏହି ଯୁବକର ପରିଚୟ। ଏପଟେ ଖଣ୍ଡାଧଳ ଜଳପ୍ରପାତ ମାତ୍ର 5 କିଲୋମିଟର ବ୍ୟବଧାନ ଥିବାବେଳେ ପିକନିକ୍ ଆସିଥିବା କେହି ପର୍ଯ୍ୟଟକ ହୋଇଥାଇପାରନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ଏବେ ବି ରହସ୍ୟ ଘେରରେ ଏହି ଅଚିହ୍ନା ଯୁବକର ହତ୍ୟାକାଣ୍ଡ।
5 ଘଣ୍ଟା କାଳ ଅପୂଜା ରହିଲେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ପାଳିପୂଜା ବିବାଦକୁ କେନ୍ଦ୍ର କରି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ନୀତିରେ 5 ଘଣ୍ଟା ବିଳମ୍ବ ହୋଇଛି। ପୂଜାପଣ୍ଡା ନିଯୋଗର ଜଣେ ସେବାୟତ ନିଜର ବ୍ୟକ୍ତିଗତ ଦାବି ପୂରଣ ନ ହେବାରୁ ସେ ନିଜର ପାଳି ପୂଜାକୁ ପାଳନ କରିନଥିଲେ, ଯାହାଫଳରେ ସକାଳ ମଙ୍ଗଳ ଆଳତୀକୁ ଛାଡ଼ିଦେଲେ ଅନ୍ୟ ନୀତିକାନ୍ତିରେ ବିଳମ୍ବ ହୋଇଥିଲା। ତେବେ ପୁଣି ଥରେ ସ୍ୱାଭାବିକ ହୋଇଥିଲା ଦିନ 11ଟା ପରେ। ତେବେ ସମ୍ପୂର୍ଣ୍ଣ ନୀତି ବିଳମ୍ବିତ ରହିଥିଲା। ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ନିଯୋଗଙ୍କ ସହିତ ଆଲୋଚନା କରାଯାଇଥିଲା ଏ ବାବଦରେ ଏବଂ ପରେ ଦିନ 11ଟା ସମୟରେ ନୀତି ସ୍ୱାଭାବିକ ହୋଇଥିଲା। ତେବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂଜା ପଣ୍ଡା ନିଯୋଗର ଯେଉଁ ସେବାୟତ ରହିଛନ୍ତି ହରିଶ ପୂଜା ପଣ୍ଡା, ସେ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ ନିଜର ବ୍ୟକ୍ତିଗତ ସାଧନ ପାଇଁ। ତେବେ ସେ ଦାବିକୁ ମନ୍ଦିର ଟ୍ରଷ୍ଟ ବୋର୍ଡ ପୂରଣ କରିନଥିବା ହରିଶ ପୂଜା ପଣ୍ଡା କହିଛନ୍ତି। ଅପରପକ୍ଷରେ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ କୁହାଯାଇ ଯେ ତାଙ୍କର ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ ସେ ନିଜର ପାଳି ପୂଜା କରିବା ପାଇଁ ତାଙ୍କୁ ଅନୁରୋଧ ମଧ୍ୟ କରାଯାଇଥିଲା। ତେବେ ପୂର୍ବରୁ ମଧ୍ୟ ହରିଶ ପୂଜା ପଣ୍ଡା ନିଜର ପାଳି ପୂଜାକୁ ପାଳନ କରିନଥିଲେ। ଫଳରେ ଏଭଳି ଭାବେ ବିଶୃଙ୍ଖଳା ପରିସ୍ଥିତି ବାରମ୍ବାର ଦେଖିବାକୁ ମିଳୁଛି ଲିଙ୍ଗରାଜ ମନ୍ଦିରରେ। ଏନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଲିଙ୍ଗରାଜ ଥାନାରେ ଏକ ମାମଲା ରୁଜୁ କରାଯାଇଛି।
ସମ୍ବଲପୁରର ସୁରଜ ମେହେର ଓ ରାଜେଶ ମେହେର, ସେମାନଙ୍କୁ ଘାରିଛି ରେକର୍ଡ ନିଶା। ଆଉ ସେଇଥିପାଇଁ ସେମାନେ ପ୍ରଥମେ ତିଆରି କରିଥିଲେ ବିଶ୍ୱର କ୍ଷୁଦ୍ରତମ ଟେବୁଲ ଫ୍ୟାନ୍। ଆଉ ସେଥିପାଇଁ ସେମାନଙ୍କୁ ମିଳିଥିଲା ସ୍ୱୀକୃତି। ଏହି ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସେମାନେ ନିଜର ନାମକୁ ସ୍ଥାନିତ କରିପାରିଥିଲେ। ଆଉ ସେତିକିରେ ସେମାନଙ୍କର ନିଶା ସରିନଥିଲା। ତାପରେ ସେମାନେ ଲାଗିଥିଲେ ନୂଆ କିଛି କରିବା ପାଇଁ। ଆଉ ମୋ ପାଖରେ ଯୋଉ ରିମୋଟ କଣ୍ଟ୍ରୋଲ ରହିଛି, ଏହା ହେଉଛି ବିଶ୍ୱର ସବୁଠାରୁ ବୃହତ୍ତମ ରିମୋଟ କଣ୍ଟ୍ରୋଲ। ଏଥିପାଇଁ ସେମାନେ ଦୀର୍ଘ ମାସ ମାସ ଧରି ପ୍ରଚେଷ୍ଟା ଜାରି ରଖିଥିଲେ ଏବଂ ସେଥିରେ ସେମାନେ ଶେଷରେ ସଫଳ ହେଲେ। ଆଉ ସେଥିପାଇଁ ସେମାନଙ୍କୁ ମିଳିଛି ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି। ସେମାନଙ୍କ ନାଁ ପୁଣି ଥରେ ଗିନିସ୍ ୱାର୍ଲଡ ରେକର୍ଡରେ ଯୋଡ଼ି ହେଇଛି। ଆଉ ତା ସହିତ ସେମାନେ କେବଳ ସମ୍ବଲପୁରକୁ ନୁହେଁ, ଓଡ଼ିଶାକୁ ମଧ୍ୟ ସେମାନେ ଗର୍ବିତ କରିଛନ୍ତି। ଏଥିପାଇଁ ଗତ 19 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ସମ୍ମାନିତ କରିଛନ୍ତି। ଏହାପରେ ସେମାନଙ୍କର ରେକର୍ଡ କରିବାର ନିଶା ଏତିକିରେ ସରିଯାଇନି। ସେମାନେ ଚାହୁଁଛନ୍ତି ଆଉ କିଛି ନୂଆ କରି ଦେଖାଇବା ପାଇଁ, ନିଜର ସହର ଏବଂ ରାଜ୍ୟର ନାଁକୁ ଅଧିକ ଗୌରବାନ୍ୱିତ କରିବା ପାଇଁ।
ଗ୍ରାମାଞ୍ଚଳର ଲୁକ୍କାୟିତ ହୋଇଯାଉଥିବା ଖେଳାଳିମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ
ନୂଆପଡ଼ା ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା କ୍ରୀଡ଼ା ବିଭାଗ ତରଫରୁ ଆୟୋଜନ କରାଯାଇଥିଲା 2 ଦିନିଆ ଗ୍ରାମୀଣ କ୍ରୀଡ଼ା ଉତ୍ସବ, ଯାହାକି କୋମନା ଜିତାମିତ୍ର ହାଇସ୍କୁଲ ଖେଳ ପଡ଼ିଆଠାରେ 2 ଦିନ ଧରି ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାର 5ଟି ବ୍ଲକରୁ 500ରୁ ଉର୍ଦ୍ଧ୍ୱ ବାଳକ ଏବଂ ବାଳିକା ଭାଗ ନେଇଥିଲେ। ଖେଳାଳିମାନଙ୍କ ମଧ୍ୟରେ ଫୁଟବଲ, ଭଲିବଲ, କବାଡ଼ି, ଖୋଖୋ ଏବଂ ଆଥଲେଟିକ୍ର ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା। ଫୁଟବଲ ଏବଂ ଖୋଖୋରେ କୋମନା ବ୍ଲକ ଦଳଗତ ଚାମ୍ପିୟନ ହୋଇଥିବା ବେଳେ ଭଲିବଲ ଏବଂ କବାଡ଼ିରେ ନୂଆପଡ଼ା ବ୍ଲକ ଦଳଗତ ଚାମ୍ପିୟନ ହୋଇଛି। ଏହି କୃତି ଖେଳାଳିମାନେ ଆଗାମୀ ଦିନରେ ଭୁବନେଶ୍ୱରଠାରେ ଆୟୋଜନ କରାଯାଉଥିବା ରାଜ୍ୟସ୍ତରୀୟ ଗ୍ରାମୀଣ କ୍ରୀଡ଼ା ମହୋତ୍ସବରେ ଭାଗ ନେବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, କେମିତି ନୂଆପଡ଼ା ଜିଲ୍ଲା ଏହି ଗ୍ରାମୀଣ କ୍ରୀଡ଼ା ମହୋତ୍ସବରେ ଭାଗ ନେଇ ସଫଳତା ଅର୍ଜନ କରିବ।
ଡିସେମ୍ବର 25 ତାରିଖ ବଡ଼ଦିନ, ଧରାପୃଷ୍ଠକୁ ଓହ୍ଲାଇ ଆସିବେ ପ୍ରଭୁ ଯୀଶୁ। ଯୀଶୁଙ୍କ ଜନ୍ମ ଦିବସକୁ ହର୍ଷ ଉଲ୍ଲାସର ସହିତ ପାଳନ କରିବେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ସେଇଥିପାଇଁ ଏବେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଚର୍ଚ୍ଚର ଝରକା ଓ କବାଟରେ ରଙ୍ଗ ଦିଆଯାଉଥିବା ବେଳେ ପ୍ରାର୍ଥନା ଗୃହରେ ମଧ୍ୟ ବିଭିନ୍ନ ପ୍ରକାର ଝିକମିକ୍ ଫୁଲରେ ସାଜସଜ୍ଜା କରାଯାଉଛି। ଏହା ସହିତ ଘରମାନଙ୍କରେ ପାରମ୍ପରିକ ଢେଙ୍କିରେ ଚାଉଳରୁ ଚୁନା ପ୍ରସ୍ତୁତ କରି ତିଆରି କରାଯାଉଛି ବିଭିନ୍ନ ପ୍ରକାର ପିଠାପଣା। ଏହା ସହିତ ବିଭିନ୍ନ ପ୍ରକାର କେକ୍ ମଧ୍ୟ ତିଆରି କରାଯାଉଛି। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିବସକୁ ପାଳନ କରିବା ଅବସରରେ ରାତ୍ରି ଯାକ ଉଜାଗର ରହିଥାନ୍ତି ଖ୍ରୀଷ୍ଟା ଧର୍ମାବଲମ୍ବୀ। ସେଇଥିପାଇଁ ରାତ୍ରିରେ ଅନୁଷ୍ଠିତ ହୋଇଥାଏ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୀଶୁଖ୍ରୀଷ୍ଟଙ୍କ ମହିମାକୁ ନେଇ ପ୍ରସ୍ତୁତ ହୋଇଛି ବିଭିନ୍ନ ପ୍ରକାର ଗୀତ। ସମ୍ବଲପୁରୀ ବେଶଭୂଷାରେ ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରିବେ ଝିଅମାନେ। ବଡ଼ ଦିନକୁ ନେଇ ଏବେ ଘରଠୁ ଆରମ୍ଭ କରି ଚର୍ଚ୍ଚ ପର୍ଯ୍ୟନ୍ତ ସବୁଠି ଜୋରସୋରରେ ଚାଲିଛି ପ୍ରସ୍ତୁତି। ବଲାଙ୍ଗୀର ଏହି ଚର୍ଚ୍ଚ ଯେହେତୁ ପଶ୍ଚିମ ଓଡ଼ିଶାର ଏକ ମୁଖ୍ୟ ଚର୍ଚ୍ଚ, ସେଇଥିପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରରୁ ବହୁ ସଂଖ୍ୟାରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଏଠାରେ ଯୋଗ ଦେବେ।
ଆଉ ମାତ୍ର 2 ଦିନ ପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଧରା ଅବତରଣ ଅର୍ଥାତ୍ ବଡ଼ଦିନ ପର୍ବ। ତେଣୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ଏହି ବଡ଼ଦିନ ପର୍ବ ପାଳନ କରିବା ପାଇଁ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ସେହିଭଳି ଉତ୍ସାହ କନ୍ଧମାଳ ଜିଲ୍ଲାରେ ଖ୍ରୀଷ୍ଟପ୍ରେମୀମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ଏଠାରେ ଖ୍ରୀଷ୍ଟପ୍ରେମୀମାନେ ଆସନ୍ତା ବଡ଼ଦିନ ପର୍ବ ପାଳନ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଥିବା ବେଳେ ଚଳିତ ବର୍ଷ ଖ୍ରୀଷ୍ଟପ୍ରେମୀମାନେ ଏହି ବଡ଼ଦିନ ପର୍ବ ପାଳନ କରିବା ପାଇଁ ନିଜ ନିଜ ଘରଦ୍ୱାର ଠାରୁ ଆରମ୍ଭ କରି ଚର୍ଚ୍ଚ ଓ ପ୍ରାର୍ଥନା ଗୃହଗୁଡ଼ିକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିସାରିଲେଣି। ଆଜିଠାରୁ ଖ୍ରୀଷ୍ଟପ୍ରେମୀମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ପରିପ୍ରେକ୍ଷୀରେ ସମୂହ ପ୍ରାର୍ଥନା କରିବା ଆରମ୍ଭ କରିଦେଲେଣି। ତେବେ ଚଳିତ ବର୍ଷ ସେମାନେ ଏହି ବଡ଼ଦିନ ପର୍ବ ମହା ଆଡ଼ମ୍ବରରେ ଏବଂ ମହା ଆନନ୍ଦରେ ପାଳନ କରିବେ ବୋଲି ନିଷ୍ପତ୍ତି ନେଇଥିବା ବେଳେ ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ଜିଲ୍ଲାରେ କିଭଳି ବଡ଼ଦିନ ପର୍ବ ଶାନ୍ତି ଶୃଙ୍ଖଳାର ସହ ସମାପନ ହେବ, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ଏହି ବଡ଼ଦିନ ପର୍ବ ପାଳନ ବେଳେ ଯଦି କୌଣସି ଜାଗାରେ କିଛି ଅପ୍ରୀତିକର ଘଟଣା ଘଟେ, ତେବେ ୟାକୁ ଏଡ଼ାଇବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲାର ସମ୍ବେଦନଶୀଳ ଅଞ୍ଚଳ ଏବଂ ପ୍ରାର୍ଥନା ଗୃହ ଓ ଚର୍ଚ୍ଚ ଗୁଡ଼ିକରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।